ଚାଲିପାରିଲାନି ବିଧାନସଭା, ଧୋଇଗଲା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। କଂଗ୍ରେସ ଚାଷ ଏବଂ ଚାଷୀ ପ୍ରସଙ୍ଗ ଉଠାଇଥିବା ବେଳେ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇ ଗୃହ ଭିତରେ ସରକାରଙ୍କୁ ଘେରିଥିଲା ବିଜେପି। ବାରମ୍ବାର ଗୃହ ମୁଲତବୀ ହେବା ପରେ ଆଜି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଆଜି ତୃତୀୟ ଦିନରେ କ'ଣ ହେବ, ଏବେ ତା ଉପରେ ନଜର। ସେପଟେ ଆସନ୍ତାକାଲି ଗୃହରେ ଉପସ୍ଥାପିତ ହେବ କାମଚଳା ବଜେଟ୍। ପ୍ରାୟ 56,000 କୋଟି ଟଙ୍କାର କାମଚଳା ବଜେଟ୍କୁ ଅନୁମୋଦନ ଦେଇଛି ମନ୍ତ୍ରୀ ପରିଷଦ। 2019-20 ଆର୍ଥିକ ବର୍ଷ ପାଇଁ ମୋଟ 1,32,660 କୋଟି ଟଙ୍କାର ବଜେଟ୍ ଆଣିବେ ସରକାର। ଆଗକୁ ନିର୍ବାଚନ ଥିବାରୁ 4 ମାସ ପାଇଁ କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ବିଶେଷ କରି କାମଚଳା ବଜେଟ୍ ବେଳେ ନୂଆ ଯୋଜନା ଘୋଷଣା ହୁଏ ନାହିଁ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ନୂଆ ଯୋଜନା ଘୋଷଣା କରିନପାରନ୍ତି। ତେବେ ଗତକାଲି ବିଧାନସଭା ଚାଲିପାରିଲାନି, ଆଜି କେମିତି ରହିବ ଜାଣିବା ପାଇଁ ସିଧାସଳଖ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଗତକାଲିର ସ୍ଥିତି ଆଜି ବି ଉପୁଜିପାରେ ବିଧାନସଭାରେ?
କାରଣ ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଗୋଟେ ପଟେ କଂଗ୍ରେସର ହାଇକମାଣ୍ଡ ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଗସ୍ତ, ଅନ୍ୟପଟେ ଯଦି ଦେଖିବା ଭାରତୀୟ ଜନତା ପାର୍ଟି ତାର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଉ ବିଶେଷ କରି କେନ୍ଦ୍ରମନ୍ତ୍ରୀ ଆଜି ସରକାରୀ କାର୍ଯ୍ୟକ୍ରମରେ ଆସୁଛନ୍ତି। ତା ସହିତ ସରକାରୀ କାର୍ଯ୍ୟକ୍ରମ ପରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସରକାରୀ କାର୍ଯ୍ୟକ୍ରମ ପରେ ଦଳୀୟ କାର୍ଯ୍ୟକ୍ରମ ବି ରହିଛି। ଆଉ ଏପଟେ ଯଦି ଦେଖିବା, ଆଜି ଯୋଗେଶ ସିଂ ଯେ କଂଗ୍ରେସ ଛାଡ଼ିଥିଲେ ନିକଟରେ, ବିଧାୟକ ଯୋଗେଶ ସିଂ ଯେ ବିଧାୟକ ପଦରୁ ଇସ୍ତଫା ଦେଇ ସାରିଛନ୍ତି, ସେ ମଧ୍ୟ ବିଜେଡିରେ ମିଶୁଛନ୍ତି। ଏ ତିନୋଟି ଘଟଣାକୁ ଯଦି ଦେଖିବା, ପୁରାପୁରି ରାଜନୈତିକ ବାତାବରଣ ବେଶ ସରଗରମ ରହିଛି। ତାର ଇମ୍ପାକ୍ଟ ନିଶ୍ଚିତ ଭାବରେ ବିଧାନସଭାରେ ଦେଖିବାକୁ ମିଳିବ। ଏଇଥିପାଇଁ ଗତକାଲି ଦେଖନ୍ତୁ, ରାହୁଲ ଗାନ୍ଧୀ ପୂର୍ବରୁ ଯୋଉ ତମାଣ୍ଡୋ ଆସିଥିଲେ, ସେଠି ଚାଷୀ ଆଉ ଚାଷକୁ ନେଇକି ସିଧାସଳଖ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଆଉ ସେଇ ପ୍ରସଙ୍ଗ କାଲି ଧରି ରଖିଥିଲା କଂଗ୍ରେସ। ଅନ୍ୟପଟେ ଯୋଉ ଚିଟଫଣ୍ଡ ପ୍ରସଙ୍ଗକୁ ନେଇକି ଯଦି ଦେଖିବା ଭାରତୀୟ ଜନତା ପାର୍ଟି, କାରଣ କୋଲକାତା ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବର୍ତ୍ତମାନ ଯଦି ଦେଖିବା ଚିଟଫଣ୍ଡକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ ଏପଟେ ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ଚିଟଫଣ୍ଡକୁ ନେଇକି ବର୍ତ୍ତମାନ ସିବିଆଇ ନୋଟିସ କରିଛି। ଆଉ ସେ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ରଖିଥିଲା। କାଲି ଯେହେତୁ ଗୃହ ଚାଲିପାରିଲା ନାହିଁ, ବାରମ୍ବାର ହଟ୍ଟଗୋଳ ହେଲା, ଆଉ ଯୋଉଥିପାଇଁ ଗୃହ ବାରମ୍ବାରକୁ ମୁଲତବୀ କରିବାକୁ ପଡିଲା ବାଚସ୍ପତିଙ୍କୁ। ଶେଷରେ ବାଚସ୍ପତି ଚେଷ୍ଟା କରିଥିଲେ ସ୍ୱାଭାବିକ ପ୍ରକ୍ରିୟା ଗୃହରେ ଫେରାଇ ଆଣିବା ପାଇଁ, ଆଉ ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ସର୍ବଦଳୀୟ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଆଜି ବି ସେଇ ରହିବ ସମାନ ଆଭିମୁଖ୍ୟ।
ଆସନ୍ତାକାଲି କାମଚଳା ବଜେଟ୍ ରହୁଛି, ଏହାକୁ ଦେଖି ବିରୋଧୀ କିଛି ନିର୍ଦ୍ଦିଷ୍ଟ ଡିମାଣ୍ଡ ରଖିପାରନ୍ତି?
ଦେଖନ୍ତୁ, କାଲି ବଜେଟ ଯେହେତୁ ଅଛି, ତ ନିଶ୍ଚିତ ଆଜି ଗୋଟେ ଦିନ ରହିଛି ତାଙ୍କ ହାତରେ। ତ ଗତକାଲିର ଯୋଉ ଆଭିମୁଖ୍ୟ ଥିଲା, ହୁଏତ ଆଜି ମଧ୍ୟ ସେ ଆଭିମୁଖ୍ୟକୁ ଦେଖେଇ ପାରନ୍ତି ବିଧାନସଭା ଭିତରେ, ଯୋଉଥିପାଇଁ ଗୃହ ସ୍ୱାଭାବିକ ନ ହେଇପାରେ। କିନ୍ତୁ ଯାହା ରହିଥିଲା ଗତକାଲି ଚାଷୀ ପ୍ରସଙ୍ଗକୁ ନେଇକି, ଆଜି ଲାଗୁଛି ବିରୋଧୀ କଂଗ୍ରେସ ସେ ପ୍ରସଙ୍ଗ ସହିତ ଜଡ଼ିତ ରହିବ। ତା ସହିତ ଭାରତୀୟ ଜନତା ପାର୍ଟି କଥା ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ଚିଟଫଣ୍ଡ ପ୍ରସଙ୍ଗ ଯେହେତୁ ଉଠେଇଥିଲେ, ତାଙ୍କର ଆଭିମୁଖ୍ୟ କଣ ରହୁଛି ନା ଗତକାଲି ଚିଟଫଣ୍ଡ ପ୍ରସଙ୍ଗକୁ ଯେଭଳି ଧରି ରଖିଥିଲେ, ଆଜି ସେଇ ପ୍ରସଙ୍ଗ ରଖୁଛନ୍ତି କି ଅଲଗା କୌଣସି ପ୍ରସଙ୍ଗକୁ ନେଇକି ଆଗକୁ ବଢୁଛନ୍ତି, ତା ଦେଖିବାକୁ ପଡିବ ଆଉ କିଛି ସମୟ ପରେ ବିଧାନସଭା ଆରମ୍ଭ ହେବା ପରେ।
ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।